ଗୋସାଣୀ ବ୍ଲକର ଆଇସିଡିଏସ୍ କାର୍ଯ୍ୟାଳୟ ସମ୍ମୁଖରେ ଅଙ୍ଗନବାଡି କର୍ମୀଙ୍କ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା। ଗଜପତି ଜିଲ୍ଲା ଗୋସାଣୀ ବ୍ଲକର ସମସ୍ତ ଅଙ୍ଗନବାଡି କେନ୍ଦ୍ରରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରି ଗଣଧାରଣା ଦେଉଛନ୍ତି ଗୋସାଣୀ ବ୍ଲକ ଅଙ୍ଗନବାଡି ସଂଘ। ଗଜପତି ଜିଲ୍ଲା ଗୋସାଣୀ ସଦର ମହକୁମା ନଗର ପରିକ୍ରମା କରି ବିଭିନ୍ନ ସ୍ଲୋଗାନ ଦେଇ ଶିଶୁ ବିକାଶ କାର୍ଯ୍ୟାଳୟ ସମ୍ମୁଖରେ 8 ଦଫା ଦାବି ନେଇ ବିକ୍ଷୋଭ ଓ ଗଣଧାରଣା ଆରମ୍ଭ କରିଥିବାର ଦେଖିବାକୁ ମିଳିଛି। ସଂଘ ପକ୍ଷରୁ 18 ତାରିଖରେ ସିଡିପିଓ ଗୌରୀ ନାୟକଙ୍କୁ 8 ଦଫା ଦାବି ପୂରଣ ନିମନ୍ତେ ସତର୍କ କରାଇ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ କରିଥିଲେ। ବୁଧବାରଠାରୁ ଅନିର୍ଦ୍ଦିଷ୍ଟ କାଳ ଧାରଣା କରାଯିବ ବୋଲି ସଭାପତି ଶୋଭା ଦେବୀ ଏବଂ ସମ୍ପାଦିକା ସଂଯୁକ୍ତା ପଲାଇ, ଜିଲ୍ଲା ସମ୍ପାଦିକା ପୁଷ୍ପାଞ୍ଜଳି ପଣ୍ଡା, କୋଷାଧ୍ୟକ୍ଷା ଅଜନ୍ତା ପ୍ରଧାନ ପ୍ରମୁଖ କହିଛନ୍ତି। ରାଜ୍ୟ ସରକାର ବିଭିନ୍ନ ସମୟରେ ପ୍ରତିଶ୍ରୁତି ଦେଇ ମଧ୍ୟ ତାଙ୍କ ଦାବି ପୂରଣ କରୁନଥିବା ଯୋଗୁଁ ସେମାନେ ଧାରଣାରେ ବସିଥିବା କହିଛନ୍ତି। ଅଙ୍ଗନବାଡି କର୍ମୀଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ପ୍ରଦାନ, ମାସିକ 18,000 ଟଙ୍କା ଦରମା, ମିନି ଅଙ୍ଗନବାଡି କର୍ମୀଙ୍କୁ ଅଙ୍ଗନବାଡି କର୍ମୀ ଘୋଷଣା, 2018 ଆନ୍ଦୋଳନ ସମୟରେ ବହିଷ୍କୃତ ହୋଇଥିବା 6 ଜଣ ଅଙ୍ଗନବାଡି କର୍ମୀଙ୍କୁ ପୁନଃ ନିଯୁକ୍ତି ପ୍ରଦାନ, ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡି କର୍ମଚାରୀଙ୍କୁ ବାଦ୍ ଦିଆଯାଉ, ନୂତନ ଶିକ୍ଷାନୀତିରେ ଅଭିଜ୍ଞତା ଏବଂ ଯୋଗ୍ୟତା ଆଧାରରେ ବୟସ ସୀମା ନ ରଖିବା ଏବଂ କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁବରଣ କଲେ ମୃତ୍ୟୁକାଳୀନ ସହାୟକ ରାଶି 5 ଲକ୍ଷ ପ୍ରଦାନ ଆଦି ଦାବିଗୁଡ଼ିକ ମଧ୍ୟରେ ପ୍ରମୁଖ ରହିଛି। ଦାବି ପୂରଣ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି। ଏହି ଆନ୍ଦୋଳନରେ ବ୍ଲକର 194 ଅଙ୍ଗନବାଡି, 126 ମିନି ଅଙ୍ଗନବାଡି ଓ ସହାୟିକା କର୍ମୀମାନେ ସାମିଲ ହୋଇଛନ୍ତି। ଆନ୍ଦୋଳନ ଯୋଗୁଁ ବ୍ଲକର ବାକ୍ ଶିକ୍ଷା, ପ୍ରସବ ମହିଳା ଓ କୋମଳମତି ଶିଶୁମାନେ ଶିକ୍ଷାଦାନରେ ବାଧାପ୍ରାପ୍ତ ଆଶଙ୍କା ରହିଛି ବୋଲି ବୁଦ୍ଧିଜୀବୀ ମହଲରେ କ୍ଷୋଭ ପ୍ରକାଶ ପାଇଛି। ଏହି କାର୍ଯ୍ୟକ୍ରମରେ 300ରୁ ଉର୍ଦ୍ଧ୍ୱ ଅଙ୍ଗନବାଡି କର୍ମୀମାନେ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। ଶାନ୍ତି ଶୃଙ୍ଖଳା ବଜାୟ ତଥା ଆଇନ ଶୃଙ୍ଖଳା ପରିସ୍ଥିତି ଯେପରି ନ ଉପୁଜେ, ସେଥି ନିମନ୍ତେ ଗୁରାଣ୍ଡି ଥାନା ଅଧିକାରୀ ରବୀନ୍ଦ୍ର ପାତ୍ରଙ୍କ ନେତୃତ୍ୱରେ ବହୁ ପୁଲିସ କର୍ମଚାରୀମାନେ ମୁତୟନ ହୋଇଥିବାର ଦେଖିବାକୁ ମିଳିଥିଲା।
ଆପଣଙ୍କ ପରିଚୟ?
ମୁଁ ହେଉଛି କତଲାଗୋଇଠା ଅଙ୍ଗନବାଡ଼ି ୱାର୍କର, ମୁଁ ଗୋସାଣୀ ବ୍ଲକର ସେକ୍ରେଟାରୀ ଅଛି।
ଆଚ୍ଛା, ଆଜି ଆପଣ ଏ ଯେଉଁ ଷ୍ଟ୍ରାଇକ୍ କରିଛନ୍ତି, ଆକ୍ଚୁଆଲି ଆର ମୂଳ ଲକ୍ଷ୍ୟ କ'ଣ?
ଆମର ହେଲା ମୂଳ ଲକ୍ଷ୍ୟଟା ହେଲା ସାର୍, ସରକାର ଯେତେବେଳେ ସମସ୍ତଙ୍କୁ କିଛି ନା କିଛି ଦାନା ଦେଲେ, ତ ଆମ ପ୍ରତି ଏତେ ଅବହେଳା କାହିଁକି? ଟୋଟାଲି ଆମ ପ୍ରତି ସେ ଦୃଷ୍ଟି ଦେଲେନି। ତେଣୁକରି ଆମେ ବାଧ୍ୟତା ହେଇକି 2018 ମସିହା, 17-18 ମସିହାରେ ଆମକୁ ସେ କଥା ଦେଇଥିଲେ ଯେ ତୁମକୁ ଆମେ 1500 ଟଙ୍କା ବଢ଼େଇବୁ। କିନ୍ତୁ ଦୀର୍ଘ 4 ବର୍ଷ ହେଇଗଲା, ଆମେ ଅପେକ୍ଷା କରି ହାଲିଆ ହେଇଗଲୁ। ଆଉ ଆମର ଦାବି, ଆମର କୌଣସି କଥା ସରକାର ବୁଝିଲେନି। ତେଣୁକରି ବାଧ୍ୟ ହେଇକି ଆମେ 2022 ନଭେମ୍ବର 21 ତାରିଖ ଦିନ ଆମେ ଆମର ବିଧାନସଭା ଆଗରେ ବସିଥିଲୁ। ପୁଣି ଆଜି 2022 ନଭେମ୍ବର 23 ତାରିଖରୁ ପ୍ରତ୍ୟେକ ବ୍ଲକରେ ବସିବା ପାଇଁ ଆମ ସଂଘ ନିଷ୍ପତ୍ତି ନେଇଛନ୍ତି।
ଆଚ୍ଛା, ଏବେ ଭୁବନେଶ୍ୱରରେ ସେମାନେ ବସିଛନ୍ତି ନା ଆଉ ବସିନାହାନ୍ତି?
ବସିଛନ୍ତି। ଆଜି ମାଲକାନଗିରି ଡିଷ୍ଟ୍ରିକ୍ଟ ବସିଛନ୍ତି।
ଆଚ୍ଛା।
ନବରଙ୍ଗପୁର ଡିଷ୍ଟ୍ରିକ୍ଟ, ସରି, ନବରଙ୍ଗପୁର ଡିଷ୍ଟ୍ରିକ୍ଟ ବସିଛନ୍ତି।
ତ ଭୁବନେଶ୍ୱରରେ ବସିଛନ୍ତି, ଆପଣ ଏଇଠି କାହିଁକି ରାଲି କରୁଛନ୍ତି ଆପଣ?
ସାର୍, ଆମର ଭୁବନେଶ୍ୱରରୁ ଡାକରା ହେଇଛି ଯେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟ ଯାଇ ବସିବେ, ଆଉ ଯେଉଁ ଡିଷ୍ଟ୍ରିକ୍ଟର ପାଳି ପଡ଼ିନି ସେମାନେ ନିଜ ନିଜ ବ୍ଲକରେ ନାରା ଦେବେ।
ଧନ୍ୟବାଦ।
ଗଜପତି ଜିଲ୍ଲା ଗୋସାଣୀ ବ୍ଲକରୁ ବିଜୟ ଶଙ୍କର ପାଢ଼ୀଙ୍କ ରିପୋର୍ଟ, ASPN news.